ବୁଢ଼ୀ ବୟସରେ ପ୍ରେମ। 46 ବର୍ଷରେ ପ୍ରେମ 26 ବର୍ଷୀୟା ପୁଅ ସହ। ସେ ପୁଣି ନିଜ ପୁଅ ବୟସର। ଫରେଷ୍ଟ ଗାର୍ଡ ହୋଇ ଏମିତି କାମ କଲେ, ଚାରିଆଡେ ଚର୍ଚ୍ଚା। ପୁଅ ବିବାହ କରି ବୋହୂ ଆଣିବା ବୟସରେ ପୁଅ ବୟସର ଯୁବକଙ୍କ ପ୍ରେମ ବିବାହ କଲେ ମହିଳା ଫରେଷ୍ଟର ମ୍ୟାଡାମ। ପ୍ରେମରେ ଉବୁଟୁବୁ ମହିଳା ଫରେଷ୍ଟର ମ୍ୟାଡାମ। 46 ବର୍ଷୀୟ 26 ବର୍ଷୀୟ ପ୍ରେମିକଙ୍କ ପ୍ରେମ କାହାଣୀକୁ ନେଇ ଏବେ କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚା ହେଉଛି। କେନ୍ଦୁଝର ବନ ବିଭାଗର କାର୍ଯ୍ୟରତ ମହିଳା ଫରେଷ୍ଟରଙ୍କ ସହ ପାଟଣା ବନ ବିଭାଗ କାର୍ଯ୍ୟାଳୟର ଠିକା କର୍ମଚାରୀ ଭାବେ କାମ କରୁଥିବା ଡ୍ରାଇଭର ସହ ପ୍ରେମ କାହାଣୀକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମାନଙ୍କ ନିଛକ ପ୍ରେମ କାହାଣୀ କଥା ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଚା ଦୋକାନଠୁ ଆରମ୍ଭ କରି ମାଛ ମାଂସ ଦୋକାନରେ ଏମାନଙ୍କ କଥା ଏବେ ଚର୍ଚ୍ଚା ହେଉଛି। ମହିଳା ଫରେଷ୍ଟର ମ୍ୟାଡାମ ଜଣଙ୍କ ପୂର୍ବରୁ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ଦୀର୍ଘ ବର୍ଷ ସ୍ୱାମୀ ସ୍ତ୍ରୀ ରହିବା ପରେ ତାଙ୍କର ଏକ 26 ବର୍ଷର ପୁଅ ମଧ୍ୟ ରହିଛି। ଯେଉଁ ବୟସରେ ପୁଅ ବାହାଘର କରି ଘରକୁ ବୋହୂ ଆଣିବା କଥା, ସେହି ବୟସରେ ମହିଳା ଫରେଷ୍ଟର ମ୍ୟାଡାମ ଜଣକ ପୁଅ ବୟସର ଡ୍ରାଇଭରକୁ ଭଲ ପାଇ ବସି ନୋଟାରୀ ଓକିଲଙ୍କ ନିକଟରେ ଆଫିଡେଭିଟ୍ ବିବାହ କରିଛନ୍ତି। ପୂର୍ବରୁ ବିବାହର ଛାଡ଼ପତ୍ର ହୋଇନଥିବା ଭଳି ଫରେଷ୍ଟର ମ୍ୟାଡାମ ତାଙ୍କ ନିରୀହ ସ୍ୱାମୀଙ୍କୁ ଧୋକା ଦେଇ ସଂଖ୍ୟାଲଘୁ ଯୁବକଙ୍କୁ ପ୍ରେମ କରି ବସି ବିବାହ ହୋଇଛନ୍ତି। ଯୁବକ ଜଣଙ୍କ ମଧ୍ୟ ବିବାହିତ ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ମହିଳା ଫରେଷ୍ଟରଙ୍କୁ ପ୍ରେମ ବିବାହ ପରେ ସ୍ତ୍ରୀ ପିଲାଛୁଆକୁ ଘରୁ ତଡ଼ି ଦେଇଛନ୍ତି। ମହିଳା ଫରେଷ୍ଟର ମ୍ୟାଡାମ ଜଣକ ପାଟଣା ରେଞ୍ଜର ସାହାରପଡା ସେକ୍ସନ ଉପରେ ଖିରେଇ ଟାଙ୍ଗିରି ସେକ୍ସନରେ କାର୍ଯ୍ୟ କରୁଥିଲେ। ଖିରେଇ ଟାଙ୍ଗିରି ସେକ୍ସନରେ ଥିବାବେଳେ ପାଟଣା ରେଞ୍ଜରଙ୍କ ଗାଡି ଚଳାଉଥିବା ଡ୍ରାଇଭରଙ୍କ ଭଲ ପାଇ ବସିଥିଲେ। ଧୀରେ ଧୀରେ ପ୍ରେମ ବଢିବା ପରେ ମହିଳା ଫରେଷ୍ଟର ଚମ୍ପୁଆକୁ ବଦଳି ହୋଇଥିଲା। ସେଠାରେ କାଠ ମାଫିଆଙ୍କ ଠାରୁ ଲାଞ୍ଚ ନେବା ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ଯେଉଁ ଲାଞ୍ଚ ଟଙ୍କା ନେଇଥିଲେ, ସେହି ଲାଞ୍ଚ ଟଙ୍କା ପ୍ରେମିକ ଡ୍ରାଇଭରଙ୍କ ଫୋନ ପେ ଜରିଆରେ ନେଇ ନିଲମ୍ବିତ ମଧ୍ୟ ହୋଇଥିଲେ। ଆଉ ଏବେ ଉଭୟ ପ୍ରେମ ପକ୍ଷୀ ସାଜି ଦୂର ଆକାଶକୁ ଉଡ଼ିବା ସ୍ୱପ୍ନ ଦେଖୁଛନ୍ତି। ଏ ପ୍ରେମ କାହାଣୀ ଯିଏ ଶୁଣୁଛି, ସେ ଭାବ ବିହ୍ୱଳ ହୋଇପଡୁଛି। ଶାଶୁ ବୟସରେ ମା ବୋହୂ ହୋଇଛନ୍ତି। ଏବେ ଫରେଷ୍ଟର ମ୍ୟାଡାମ ଗଣମାଧ୍ୟମକୁ ଧମକ ଦେବାର ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।